ସଠିକ୍ ତଥ୍ୟକୁ ବାହାରକୁ ଆଣିବା ପାଇଁ ହେଲେ ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକ। ଆଉ ନିରପେକ୍ଷ ତଦନ୍ତ ପାଇଁ ଯେହେତୁ ଆଜି ପର୍ଯ୍ୟନ୍ତ ଯାହା ଘଟଣା ହେଇଛି, ପୋଲିସର କାର୍ଯ୍ୟ ସନ୍ଦେହ ଘେରରେ ଅଛି, ପ୍ରଶାସନିକ ଅଫିସରର କାର୍ଯ୍ୟ ସନ୍ଦେହ ଘେରରେ ଅଛି। ତେଣୁକରି ଏହି କେସ୍ର ତଦନ୍ତ ସିବିଆଇକୁ ଯଦି ହସ୍ତାନ୍ତର କରାଯାଏ, ଯଦି ସିବିଆଇ ଦ୍ୱାରା ଇନଭେଷ୍ଟିଗେସନ୍ କରାଯାଏ, ତାହେଲେ ସତ୍ୟାସତ୍ୟ ବାହାରକୁ ଆସିବ ବୋଲି ଆମେ ଆଶା କରୁଛୁ। ତାର ସାଙ୍ଗରେ ଏହି କେସ୍ର ତଦନ୍ତ ଚାଲିଥିବା ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଇସ୍ତଫା ଦେବା କଥା, ନହେଲେ ନବୀନ ବାବୁ ତାଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ପଦରୁ ବହିଷ୍କାର କରିବା କଥା। ଆମେ ଆଶା କରୁଛୁ ସାରା ଓଡ଼ିଶାବାସୀ, ସାରା ଓଡ଼ିଶାରେ ଗୋଟେ ଚର୍ଚ୍ଚା ଅଛି ଯେ ନବୀନ ବାବୁ ନିର୍ମଳ ଭାବମୂର୍ତ୍ତି ଏବଂ ସେ ଯାହା କରନ୍ତି ତାଙ୍କ ଡିସିଜନ୍ ବହୁତ ଷ୍ଟ୍ରଙ୍ଗ ରହେ। ବଡ଼ ବଡ଼ ବିଗତ ଦିନରେ ବଡ଼ ବଡ଼ ମନ୍ତ୍ରୀ, ବଡ଼ ବଡ଼ ନେତାମାନଙ୍କୁ ତାଙ୍କ ଦଳରୁ ବାହାରର ରାସ୍ତା ଦେଖାଇଛନ୍ତି। ଆମେ ଆଶା କରୁଛୁ ଯେ ଏତେ ଘଟଣା ଜାଣିଲା ପରେ ନବୀନ ବାବୁ ଯଦି ସତରେ ସ୍ୱଚ୍ଛ, ନିର୍ମଳ ଏବଂ ଭଲ ମୁଖ୍ୟମନ୍ତ୍ରୀ ଅଟନ୍ତି, ତାହେଲେ ନିଶ୍ଚିତ ଭାବେ ସ୍ୱାସ୍ଥ୍ୟମନ୍ତ୍ରୀକୁ ତାଙ୍କୁ ପଦରୁ ବହିଷ୍କାର କରିବେ। ଏବଂ ଆମେ ତ ଆହୁରି ଆଶା କରୁଛୁ ଯେ ତାଙ୍କ ଦଳରୁ ମଧ୍ୟ ସେ ସସ୍ପେଣ୍ଡ କରିବେ ବୋଲି ଆମେ ଆଶା ରଖୁଛୁ। ଦେଖନ୍ତୁ, ପର୍ସନାଲ ଲେଭେଲରେ ଏଜ୍ ଏ ଭାଇସ୍ ପ୍ରେସିଡେଣ୍ଟ ମୁଁ ମୋର ବୟାନ ପ୍ରେସ୍ ସାମ୍ନାରେ ଦେଇଛି।
ଜିଲ୍ଲା କଂଗ୍ରେସ।
କଂଗ୍ରେସ ଭାଇସ୍ ପ୍ରେସିଡେଣ୍ଟ ଅଛି। ମୋର ଯଦି ବୟାନ ଅଛି, ମୋର ଯଦି ଷ୍ଟାଣ୍ଡ ଅଛି, ମାନେ ଜିଲ୍ଲା କଂଗ୍ରେସର ଷ୍ଟାଣ୍ଡ ସେଇଟା ଅଛି। ଏଇ ଘଟଣାର ସତ୍ୟାସତ୍ୟ ବାହାରକୁ ଆଣିବା ପାଇଁ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ଯାହା ଉଚିତ ପଦକ୍ଷେପ ହେବ, ସବୁ ପଦକ୍ଷେପ ନେବ। ଆମେ ରାସ୍ତାରେ ର୍ୟାଲି କରିବୁ, ବିରୋଧ ପ୍ରଦର୍ଶନ କରିବୁ, ଆମେ ପୋଷ୍ଟରବାଜି କରିବୁ, ଜିଲ୍ଲା ଅଫିସମାନଙ୍କୁ ଆମେ ଘେରାଉ କରିବୁ, ପ୍ରଶାସନିକ ଅଫିସରମାନଙ୍କୁ ଆମେ ଘେରାଉ କରିବୁ। ଆର୍ ଆମେ ଚେଷ୍ଟା କରିବୁ ଆମର ଯେଉଁ 9ଟା ବିଧାୟକ ଅଛନ୍ତି କଂଗ୍ରେସ ଦଳର, ତାଙ୍କ ସାହାଯ୍ୟରୁ ଆମେ ଆସେମ୍ବଲିରେ ମଧ୍ୟ ଏଇ ପ୍ରଶ୍ନକୁ ଉଠାଇବା ପାଇଁ ଆମେ ତାଙ୍କୁ ନିବେଦନ କରିବୁ ଏବଂ ଆଶା କରୁଛୁ ସେମାନେ ଆମର ନିବେଦନକୁ ରକ୍ଷା କରିବେ। ଦରକାର ପଡ଼ିଲେ ଝାରସୁଗୁଡ଼ା ବନ୍ଦ ମଧ୍ୟ ଡାକରା ଦେବା ପାଇଁ ଆମେ ଆମର ଭିତରେ ଆମେ ଡିସାଇଡ଼୍ କରିଛୁ। ଆଉ ଯାହା ବି ପଦକ୍ଷେପ ହେବ, ଆମେ ପୋଷ୍ଟର ଲଗାଇବୁ, ଝାରସୁଗୁଡ଼ାରେ ବ୍ୟାନର ଲଗାଇବୁ, ପଞ୍ଚାୟତ ଲେଭେଲରେ, ୱାର୍ଡ଼ ଲେଭେଲରେ, ବ୍ଲକ ଲେଭେଲରେ ଯାଇ ଯାଇ ଆମେ ଲୋକମାନଙ୍କୁ ସଚେତନ କରିବୁ, ଲୋକମାନଙ୍କୁ ଜଣେଇବୁ। ଆଉ ସବୁଆଡ଼ୁ ଯେମିତି ପ୍ରଶାସନକୁ ପ୍ରେସର ହେବ, ସେ ସବୁ ବ୍ୟବସ୍ଥା ଆମେ କରିବୁ। ପୋଲିସ ପ୍ରଶାସନର ତଦନ୍ତ ମୂଳରୁ ହିଁ ସନ୍ଦେହ ଘେରରେ ଅଛି। ଯଦି ପୋଲିସ ପ୍ରଶାସନ ଯଦି ତଦନ୍ତ ଠିକ୍ ଭାବରେ କରିଥାନ୍ତେ, ସେ ପୋଷ୍ଟମର୍ଟମ ପାଇଁ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତେ। ସେମାନେ ଯେଉଁ କହୁଛନ୍ତି ଯେ ଶବ ନଷ୍ଟ ହେବାର ସମ୍ଭାବନା ଥିଲା, ଆଜ୍ଞା, ଶବକୁ ସୁରକ୍ଷିତ ରଖିବା ପାଇଁ ଝାରସୁଗୁଡ଼ାରେ ବହୁତ ସୁବିଧା ଅଛି। ଆପଣଙ୍କର ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଗୋଟେ ଆପଣଙ୍କର ଶବ ରଖିବା ପାଇଁ ଡିପ୍ ଫ୍ରିଜର ଅଛି। ଆପଣଙ୍କର ପଞ୍ଜାବ କୋଲ୍ଡ ଷ୍ଟୋର ତାଙ୍କର ସଂସ୍ଥା ଗୋଟେ ତାଙ୍କ ପାଖରେ ଅଛି। ଯଦିଓ ଏସବୁ ଯଦି ନାହିଁ, ତାହେଲେ ବି ବରଫର ବ୍ୟବସ୍ଥା କରି କଲା ସେ ଶବକୁ ଠିକ୍ ଭାବରେ ରଖିପାରି ହେବ।
ଆଜ୍ଞା, ଆଉ ଗୋଟେ
ଆଇନକୁ ବାଟମାଣା ତ ସେ ନିଜେ କରୁଛନ୍ତି। ସେ ଯଦି ଏତେ ସଚୋଟ ଥାନ୍ତେ, ସେ ନିଜେ ପୋଲିସ ପ୍ରଶାସନକୁ ଫୋନ୍ କରିଥାନ୍ତେ, ଆପଣ ସକାଳ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଆଉ ତାକୁ ଦିନ ବେଲିଆ ପୋଷ୍ଟମର୍ଟମ୍ କରନ୍ତୁ ବୋଲି ସେ ନିଜେ କରିଥାନ୍ତେ। କିନ୍ତୁ ଏ ଆଇନକୁ ଯେଉଁ ସେମାନେ ବାଟମଣା କରିଛନ୍ତି, ଆଇନକୁ ଯେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଅଣଦେଖା କରିଛନ୍ତି, ତା ଉପରେ ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ କୌଣସି ତାଙ୍କର ବୟାନ ନାହିଁ। ତ।
ତ ତାଙ୍କଠୁ ଆମେ କେମିତି ଆଶା କରିବା ଯେ ଆଇନଟା ଠିକ୍ ବାଟରେ ଯିବ? ତ ଆଇନକୁ କିପରି ତାଙ୍କ ହାତକୁ ନେଇ ତାଙ୍କ ହିସାବରେ ଚଲେଇବା ପାଇଁ ଚେଷ୍ଟା କରୁଛନ୍ତି। ଅତି ଶୀଘ୍ର ଆମେ ଆନ୍ଦୋଳନ ଆରମ୍ଭ କରିବୁ ଆଉ ଏଇ ଘଟଣାର ସତ୍ୟାସତ୍ୟ ବାହାରକୁ ଆସିବା ପର୍ଯ୍ୟନ୍ତ ଆମର ପଦକ୍ଷେପ ଆମେ ନେଇ ଚାଲିବୁ।